ରାୟଗଡ଼ା ଜିଲ୍ଲାରେ ପୁଣି ହାତୀ ଉପଦ୍ରବ। ରାୟଗଡ଼ା ଜିଲ୍ଲା ବିଷମକଟକ ବନାଞ୍ଚଳରେ ନିୟମିତ ଭାବେ ହାତୀ ପଲଙ୍କ ଚଳପ୍ରଚଳ ରହୁଥିବା ବେଳେ ଶୁକ୍ରବାର ଚାଟିକଣା ଗ୍ରାମ ପଞ୍ଚାୟତର କୁମାରବାଡ଼ି ଗ୍ରାମର କାଟ୍ରିଗୁଡ଼ାର ଜଣେ ଚାଷୀ ନାରାୟଣ ହୁଇକା ହାତୀଙ୍କ ଶିକାର ହୋଇଛନ୍ତି। ନିଜ ଚାଷ ଜମିରେ ଘର କରି ସପରିବାର ରହୁଥିବା ବେଳେ ତାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି ହାତୀପଲ।
ତ କାଲି କ'ଣ ହେଇଛି ଆଜ୍ଞା କାଲି ରାତିରେ?
ରାତି ହାତୀ 10ଟା ବେଳେ ପଳାଇଲା। ସବୁ ଆମ୍ବ କଦଳୀ ସବୁ ଧାନ ମାଣ୍ଡିଆ ସବୁ ରକବାଟା ବାଇଟା ଖାଇ ଦେଇଛି। ପଇସା ବି ଥିଲା 80,000, ପୁଣି ସେଇଟା ବି ସବୁ ଖାଇ ଦେଇଛି। ଆମ୍ବ ନାହିଁ, ପଣସ ନାହିଁ, ସବୁ କଦଳୀ ବି ସବୁ ଖାଇ ଦେଇଛି।
ନାରାୟଣଙ୍କ କହିବା ଅନୁଯାୟୀ ରାତ୍ର 10ଟା ସମୟରେ ପ୍ରଥମେ କଦଳୀ ବାଡ଼ିରେ ପଶି କଦଳୀ ବଗିଚା ହାତୀ ନଷ୍ଟ କରିଛି। ଏହାପରେ ପରିବାର ସମସ୍ତେ ଭୟରେ ପଡ଼ୋଶୀ ଗାଁକୁ ଚାଲି ଯାଇଥିଲେ। ସକାଳୁ ଆସି ଦେଖିଲା ବେଳକୁ ଘର ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଘରେ ଥିବା ଚାଉଳ, ମାଣ୍ଡିଆ, କାନ୍ଦୁଲ ଆଦି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଥିଲା। ଏତିକି ନୁହେଁ, ଚାଉଳ ବସ୍ତାରେ ରଖିଥିବା 80,000 ଟଙ୍କା ଓ ରାସନ କାର୍ଡ ମଧ୍ୟ ହାତୀ ଖାଇଦେଇଛି। ହାତୀପଲର ଏହି ଉପଦ୍ରବ ଦ୍ୱାରା ପରିବାର ପୋଷଣ ପାଇଁ ସାଇତି ରଖିଥିବା ବର୍ଷକର ଖାଦ୍ୟଶସ୍ୟ ହାତୀପଲର ଏହି ଉପଦ୍ରବ ଦ୍ୱାରା ପରିବାର ପୋଷଣ ପାଇଁ ସାଇତି ରଖିଥିବା ବର୍ଷକର ଖାଦ୍ୟଶସ୍ୟ ନଷ୍ଟ କରିଦେଇଥିବା ଫଳରେ ଚିନ୍ତାରେ ପରିବାର ଲୋକେ। ହାତୀ ଭୟରେ ବିଷମକଟକ ବ୍ଲକରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।